ବିରତି ପରେ ସ୍ୱାଗତ। ଫେବୃଆରୀ 19 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା। ଏଥର 5,60,905 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ ଶ୍ରୀକାନ୍ତ ତରାଇ ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନରେ ଜଣେ ଜଣେ ଅବଜର୍ଭର ନିୟୋଜିତ ହେବେ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। ସେହିପରି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ହଜାରଟି ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ଲାଗିଛି। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଛି ଭୁଲ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦିଆଯାଇଛି। ସ୍କ୍ୱାଡ୍ରେ 18 ଜଣ କଲେଜ ଅଧ୍ୟାପକଙ୍କୁ ସାମିଲ କରାଯାଇଥିବା ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି।
ଆମର ବର୍ତ୍ତମାନ ସଂଖ୍ୟା ହେଉଛି 5,60,905। ଏହି ସବୁ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ନିର୍ଦ୍ୱନ୍ଦ୍ୱରେ ସେମାନେ ଯାଇକି ପରୀକ୍ଷା ଦିଅନ୍ତୁ। ତାଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ କୌଣସି ଅସୁବିଧା ନାହିଁ। ଆମେ ଏ ବର୍ଷ କରିଛୁ, ଜଣେ ଆଇଡେଣ୍ଟିଫାଇଂ ଟିଚର ନିଜ ସ୍କୁଲରୁ ଯିବ ସେଣ୍ଟରକୁ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ପ୍ରତି ସେଣ୍ଟରରେ ଜଣେ ସେଣ୍ଟର ସୁପରଭାଇଜର ସେ ଡିପ୍ଲୟମେଣ୍ଟ କରୁଛନ୍ତି। ଆମର ଜିଲ୍ଲା ସ୍ତରୀୟ, ସବ୍ ଡିଭିଜନ ଅଫିସ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଫିସର, ଯେମିତି ବିଇଓ ଆଉ ବିଆରସିସି ଅଛନ୍ତି ଏବଂ ଅନ୍ୟାନ୍ୟ ତହସିଲଦାର, ବିଡ଼ିଓ ଏମାନେ ଅଛନ୍ତି। ଏମାନଙ୍କୁ ଆମର ସେଣ୍ଟର, ନୋଡ଼ାଲ ସେଣ୍ଟର ସହିତ ଆମର ଯେଉଁ ସେଣ୍ଟର ଅଛି, 2888ଟି ସେଣ୍ଟର ଅଛି, ପ୍ରତି ସେଣ୍ଟରରେ ଜଣେ ଜଣେ ନୋଡ଼ାଲ ସୁପରଭାଇଜର ବା ଅବଜର୍ଭର, ନୋଡ଼ାଲ ଅବଜର୍ଭର, ଆମେ ତାକୁ କହୁଛୁ ଏକ୍ଜାମ୍ ଅବଜର୍ଭର। ଏକ୍ଜାମ୍ ଅବଜର୍ଭର ଯିବେ, ସେ କୋଶ୍ଚିନ୍ଟି ଠିକ୍ରେ ଇଣ୍ଟାକ୍ଟରେ ସେଠି ପହଞ୍ଚିଛି ସେଇଟା ଦେଖିବେ ଏବଂ ଫ୍ରିସ୍କିଂଟା ଦେଖିବେ। ପିଲାଙ୍କୁ ମୋବାଇଲ ବ୍ୟବସ୍ଥା ଆଲାଉ କରାଯାଉନି, ନା କୌଣସି ପିଲା ନା କୌଣସି ସେଣ୍ଟର ଇନଭିଜିଲେଟର ମୋବାଇଲ ନେଇକି ଭିତରକୁ ଯିବ। ତା ସହିତ ଆମେ ଏ ବର୍ଷ କରିଛୁ, ଦୁଇ ଥାକିଆ ଇଭାଲୁଏସନ୍ କରିଛୁ। ଗୋଟେ ଚେକର ଆଉ ମେକର ସିଷ୍ଟମ କରାଯାଇଛି। ସେମାନେ କୋଶ୍ଚିନ୍ ଦେଖି ସାରିଲା, ଆନ୍ସର ସିଟ୍ ଦେଖି ସାରିଲା ପରେ ସେମାନେ ଚେକର ତାକୁ ପ୍ରଥମେ ଦେଖିବେ କେତେ ନମ୍ବର କିଏ କରିଛନ୍ତି। ପୁଣି ସେଟା ଆମର ପାସ୍ ହେଇଯିବ, ମେକରକୁ ପାସ୍ ହେଇଯିବ। ସେ ହେଇଗଲା ପରେ ଆମର ଯେଉଁ 69 ଇଭାଲୁଏସନ୍ ସେଣ୍ଟର ଅଛି, ସେଇଠୁ ଆମେ ତାପରେ ସର୍ଭରକୁ ପଳାଇବ। ଆମେ ଇମିଡ଼ିଏଟଲି ବି ଆମେ ପାଇଯିବୁ, ଇଭାଲୁଏସନ୍ର ଡାଟା ପାଇଯିବୁ ଏବଂ ଆମେ ଅତି ଶୀଘ୍ର ଆମର ଯେଉଁ ପିଲାମାନଙ୍କ ରେଜଲ୍ଟ ଯେଉଁ ଅଛି, ଅତି ଶୀଘ୍ର ଆମେ ଏ ବର୍ଷ ତାଙ୍କ ପିଲାମାନଙ୍କ ରେଜଲ୍ଟ ବି ଜଣାଇବୁ।
ପରୀକ୍ଷାକୁ ଆଉ ଗୋଟେ ଦିନ ବାକି। ସେପଟେ ମ୍ୟାଟ୍ରିକ ପରୀକ୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରୀକ୍ଷାରେ କପି ରୋକିବାକୁ ବ୍ଲକ ଶିକ୍ଷା ଅଧିକାରୀ, ମହାବିଦ୍ୟାଳୟର ପ୍ରଫେସରଙ୍କୁ ନେଇ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା କେନ୍ଦ୍ରର ଅଧୀକ୍ଷକଙ୍କୁ ତାଲିମ ଦିଆଯାଇଛି। ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାରେ 24,819 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ 120ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ଓପନ୍ ସ୍କୁଲିଂ ପାଇଁ ଚାରିଟି କେନ୍ଦ୍ର କରାଯାଇଥିବା ବେଳେ ମଧ୍ୟମା ପରୀକ୍ଷା ପାଇଁ ଗୋଟିଏ ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର 44ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପ୍ରଶ୍ନପତ୍ର ରଖାଯିବା ପାଇଁ 20ଟି ନୋଡାଲ ସେଣ୍ଟର କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
120 ଗୋଟି ଏକ୍ଜାମିନେସନ୍ ସେଣ୍ଟର ହେଇଛି। ସେଥିରେ ପିଲାଙ୍କ ସଂଖ୍ୟା ହେଉଛି ଆମର ପରୀକ୍ଷା ଦେବେ 24,819 ଜଣ ପରୀକ୍ଷା ଦେଉଛନ୍ତି ଆମ ଜିଲ୍ଲାରେ। ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂର ଚାରୋଟି ସେଣ୍ଟର ହେଇଛି ଆମ ଜିଲ୍ଲାରେ ଏବଂ ମଧ୍ୟମାର ଗୋଟିଏ ସେଣ୍ଟର ହେଇଛି ଉଦିତନଗର ହାଇସ୍କୁଲରେ। କପି ରୋକିବା ପାଇଁ ଏବଂ ନିରପେକ୍ଷ ଭାବେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, ସୁପରିଚାଳନା ପାଇଁ ତିନି ଗୋଟି ସ୍କ୍ୱାଡ଼ ଗଠନ ହେଇଛି। ସେଥିରେ ବ୍ଲକ ଏଜୁକେସନ୍ ଅଫିସର୍ସ ତଥା କଲେଜର ଅଧ୍ୟାପକ ଏବଂ ରିଡରମାନଙ୍କୁ ନେଇକରି ଗଠିତ ହେଇଛି।
ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ଏଥିପାଇଁ ରାୟଗଡ଼ା ଜିଲ୍ଲାରେ ଶିକ୍ଷା ବିଭାଗ ବ୍ୟାପକ ପ୍ରସ୍ତୁତି କରିଛି। ଚଳିତ ବର୍ଷ ଜିଲ୍ଲାରେ ରେଗୁଲାର ଏବଂ ଏକ୍ସ ରେଗୁଲାରକୁ ମିଶାଇ 11,920 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 48ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 18ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ପରୀକ୍ଷାକୁ ସମ୍ପୂର୍ଣ୍ଣ କପିମୁକ୍ତ କରିବା ପାଇଁ ବିଶେଷ ଆୟୋଜନ ହୋଇଛି। ଜିଲ୍ଲାର 11ଟି ବ୍ଲକର ସରକାରୀ ହାଇସ୍କୁଲରେ ପ୍ରଶ୍ନପତ୍ରଗୁଡ଼ିକୁ ରଖାଯାଇଛି। ପ୍ରଶ୍ନପତ୍ରକୁ ପୋଲିସ କର୍ମଚାରୀମାନେ ଜଗି ରହିଛନ୍ତି।
ଆମର ରାୟଗଡ଼ା ଜିଲ୍ଲାରେ 11ଟା ହବ୍ ଏବଂ 48ଟା ଏକ୍ଜାମିନେସନ୍ ସେଣ୍ଟର ଅଛି। ଆମର ଆଜି ଡିସ୍କସନ୍ ଥିଲା ମେନଲି ପରୀକ୍ଷା କେମିତି ଶାନ୍ତି ଶୃଙ୍ଖଳାରେ ହେବ, ୱିଥାଉଟ୍ ଫ୍ରି ଅଫ୍ ମାଲ ପ୍ରାକ୍ଟିସ୍। ସେଇ ହିସାବରେ ପୋଲିସ ତରଫରୁ ଆମର ଯାହା ଡିଜି ସାହେବଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଆମର ହବ୍ରୁ ଏକ୍ଜାମିନେସନ୍ ସେଣ୍ଟର କେମିତି କୋଶ୍ଚିନ୍ ପେପର ଇଜିଲି ପହଞ୍ଚିବ ଏବଂ question paper, all confidential materials related to examination କେମିତି ସେଫଲି ରହିବ, ସେ ବିଷୟରେ ଡିସ୍କସନ୍ ହେଇଛି। ଏବଂ ଆମେ ସବୁ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ଆଉ ଫିଡ଼ବ୍ୟାକ୍ ବି ନେଇଛୁ, ଆଉ ତାଙ୍କ ଲାଷ୍ଟ ଇୟର ଫିଡ଼ବ୍ୟାକ୍, ଏକ୍ସପିରିଏନ୍ସର ଫିଡ଼ବ୍ୟାକ୍ ନେଇକି ସେଇ ଅନୁସାରେ ଆମେ ୱାର୍କଆଉଟ୍ କରି
ଖେଳୁଥିବା ବେଳେ ଅଘଟଣ। ବ୍ୟାଟେରୀ ଫାଟି ନାବାଳକଙ୍କ ଆଙ୍ଗୁଠି ଛିଡ଼ିଲା। ଗୁରୁତର ନାବାଳକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭଦ୍ରକ ତିହିଡ଼ି ବ୍ଲକ ତରାଶୁଣୀ ଗାଁରେ ଏହି ଘଟଣା ଘଟିଛି। ଗତକାଲି ସନ୍ଧ୍ୟାରେ ନାବାଳକ ଜଣକ ଘରେ ଥିବା ଏକ ବ୍ୟାଟେରୀ ଧରି ଖେଳୁଥିବା ବେଳେ ହଠାତ୍ ବ୍ୟାଟେରୀଟା ଫାଟି ଯାଇଥିଲା। ବିସ୍ଫୋରଣରେ ନାବାଳକଙ୍କ ହାତ, ଛାତି ଓ ଆଖିରେ ଆଘାତ ଲାଗିଛି। ଆହତ ନାବାଳକ ହେଉଛନ୍ତି ତରାଶୁଣୀ ଗାଁର ପ୍ରକାଶ ସାହୁଙ୍କ ପୁଅ।
ତରାଶୁଣୀ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ସଫାରିରେ ପର୍ଯ୍ୟଟକଙ୍କୁ ଗୋଡ଼ାଇଲା ବାଘ। ଛତିଶଗଡ଼ ରାୟପୁର ଜଙ୍ଗଲ ସଫାରିର ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ପର୍ଯ୍ୟଟକ ଯାଉଥିବା ଗାଡ଼ିକୁ ବାଘଟି ପିଛା କରୁଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପୂର୍ବରୁ ମଧ୍ୟ ସଫାରି ମଧ୍ୟରେ ବାଘ ପାଖରେ ଏକ ବସ୍ ଖରାପ ହୋଇଯାଇଥିଲା। ବାଘକୁ ପାଖରୁ ଦେଖି ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଥିଲେ। ପୁଣି ଥରେ ଛତିଶଗଡ଼ ରାୟପୁରର ଏ ଦୃଶ୍ୟ ଯାହାକି ଭାଇରାଲ ହୋଇଛି। ପର୍ଯ୍ୟଟକଙ୍କୁ ସଫାରିରେ ଗୋଡ଼ାଇଛି ବାଘ, ଯେଉଁଥିରେ ପର୍ଯ୍ୟଟକ ଯାଉଥିବା ଗାଡ଼ିକୁ ବାଘଟି ପିଛା କରୁଥିବା ଦେଖିବାକୁ ମିଳିଛି। ନିଜ ବାହାଘରକୁ ନିଆରା କରିବାକୁ ସମସ୍ତଙ୍କ ଇଚ୍ଛା ଥାଏ। ସେଥିପାଇଁ ବିବାହ କରୁଥିବା ଦମ୍ପତି ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରିଥାନ୍ତି। କିଏ ସମୁଦ୍ର ଭିତରେ ବାହା ହୁଏ ତ କିଏ ଆକାଶରେ ପରସ୍ପରକୁ ନିଜର କରିଥାନ୍ତି। ଆମେ ଆଜି ଏମିତି ଏକ ବିବାହର ଦୃଶ୍ୟ ଦେଖାଇବୁ, ଯାହା ଅନ୍ୟ ସମସ୍ତଙ୍କଠାରୁ ସତରେ ନିଆରା ଓ ଭିନ୍ନ। ମଧ୍ୟପ୍ରଦେଶ ସିହୋରରେ ଆୟୋଜିତ ଏହି ବିବାହରେ ବର ଓ କନ୍ୟା ପବିତ୍ର ଅଗ୍ନି ପରିବର୍ତ୍ତେ ସମ୍ବିଧାନ ସମ୍ମୁଖରେ ବିବାହର ସଂକଳ୍ପ ନେଇଛନ୍ତି। ବିବାହ ପୂର୍ବରୁ ବର ହେମନ୍ତ ଭାରତୀୟ ସମ୍ବିଧାନ ସହ କନ୍ୟା ମଧୁଙ୍କ ଘରେ ପହଞ୍ଚିଥିଲେ। ପରେ ସମ୍ବିଧାନ ସମ୍ମୁଖରେ ବିବାହର ସଂକଳ୍ପ ନେଇଥିଲେ ଉଭୟ। ବିବାହର ଷ୍ଟେଜ୍ ମଧ୍ୟ ନିଆରା ଥିଲା। ଷ୍ଟେଜ୍ରେ ଫୁଲ ଓ ଅନ୍ୟାନ୍ୟ ସାଜସଜ୍ଜା ସାମଗ୍ରୀ ପରିବର୍ତ୍ତେ ବାବା ସାହେବ ଆମ୍ବେଦକର ଏବଂ ଭଗବାନ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ରଖାଯାଇଥିଲା। ନିମନ୍ତ୍ରଣ ପତ୍ରରେ ମଧ୍ୟ ଭଗବାନ ବୁଦ୍ଧ ଓ ବାବା ସାହେବ ଆମ୍ବେଦକରଙ୍କର ଚିତ୍ର ରହିଥିଲା। ନିମନ୍ତ୍ରଣ ପତ୍ରରେ ଶ୍ରୀ ଜଗନ୍ନାଥଙ୍କ ଜମିର ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଖୋର୍ଦ୍ଧା ଜଟଣୀ ତହସିଲ ଅଧୀନରେ ଥିବା 52 ଏକର ଜମିକୁ ସୁରକ୍ଷା ଦେବା ଲାଗି ପଦକ୍ଷେପ ନେଇଛନ୍ତି ଛଣଘର ବାସିନ୍ଦା। ଗ୍ରାମବାସୀଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ସୁରକ୍ଷିତ ହେବ ଶ୍ରୀଜଗନ୍ନାଥଙ୍କ ଜମି। ମାଫିଆଙ୍କ ଆଉ ରହିବ ନାହିଁ କର୍ତ୍ତୃତ୍ୱ। ଖୋର୍ଦ୍ଧା ଜଟଣୀ ଛଣଘର ମୌଜାରେ ଥିବା ଜମିକୁ ସୁରକ୍ଷା ଦେବା ଲାଗି ଆସିଛନ୍ତି ଛଣଘର ବାସିନ୍ଦା। ମୃତ୍ତିକା ସଂରକ୍ଷଣ ବିଭାଗ, କାଜୁ ନିଗମ ଓ ବନ ବିଭାଗ ପକ୍ଷରୁ ବନୀକରଣ କରାଯାଇଥିବା ଜଙ୍ଗଲ ଏବେ ଅସୁରକ୍ଷିତ। ଜବରଦଖଲ ଓ ମାଫିଆଙ୍କ ରାଜ ଯୋଗୁଁ ଦିନକୁ ଦିନ କମିବାରେ ଲାଗିଛି ଶ୍ରୀଜଗନ୍ନାଥଙ୍କର ଜମି। ବର୍ତ୍ତମାନ ଖାଲି ଥିବା 52 ଏକର ଜମିର ସୁରକ୍ଷା ଦେବା ଲାଗି ପଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ସ୍ଥାନରେ ବିଭିନ୍ନ ଔଷଧୀୟ ବୃକ୍ଷ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି।
ଏ ଛଣଘର କୁସୁମାଟିର 200-300 ଏକର ଜମି ଭିତରୁ ହାରାହାରି 80 ଭାଗ ଜମି ଲୋକ ଆକ୍ୱାର କରିସାରିଲେଣି। ଏଇ ଯେଉଁ ଅବଶିଷ୍ଟାଂଶ ଯେଉଁ ଜମି ରହିଛି 52 ଏକର କାଜୁ ଜଙ୍ଗଲ, ତାକୁ ସୁରକ୍ଷିତ କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଯେଉଁଟାକ ସୁରକ୍ଷିତ ରହିଲେ ଇଏ ଜଟଣୀ ଅଞ୍ଚଳ କୁସୁମାଟି ଛଣଘର ଉପରେ ପରିବେଶ ଅନୁକୂଳ ପରିବେଶ ସୃଷ୍ଟି କରିବ।
ବିଶେଷ କରି ଟେମ୍ପୁଲ ଜଗନ୍ନାଥଙ୍କ ଅଫିସ କାର୍ଯ୍ୟାଳୟର ସହଯୋଗରେ ବର୍ତ୍ତମାନ ଆମେ ଔଷଧୀୟ ବୃକ୍ଷ ଲଗେଇବୁ, କାଜୁ ଜଙ୍ଗଲ ସୃଷ୍ଟି କରିବୁ ଆଉ ଏ ଜାଗାକୁ ସଂରକ୍ଷିତ ରଖିବା ପାଇଁ ଆମେ ଶତ ଚେଷ୍ଟା କରିବୁ। ଆଜି ସେହି ପରିପ୍ରେକ୍ଷୀରେ ଟେମ୍ପୁଲ ସହଯୋଗରେ ବୋର୍ଡ଼ ପୋତା ହେଉଛି, ଆମେ ଗ୍ରାମବାସୀମାନେ ଠିଆ ହେଇଛୁ, ବୋର୍ଡ଼ ପୋତା ହେଉଛି, ୟାକୁ ସଂରକ୍ଷିତ ରଖାଗଲା।
ବାରମ୍ବାର ଜବରଦଖଲ ଯୋଗୁଁ ଚିନ୍ତାରେ ପଡ଼ିଥିଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମ ଯୋଗୁଁ ସୃଷ୍ଟି ହୋଇପାରିଛି ନୂଆ ସମ୍ଭାବନା। ସ୍ଥାନୀୟ ବାସିନ୍ଦାଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମନ୍ଦିର ପ୍ରଶାସନ ଏଇ ଯେଉଁ ପଦକ୍ଷେପ ନେଇଛି, ଏହାକୁ ସ୍ୱାଗତ କରୁଛୁ। ଏଇଟା ଅତୀତରେ ଭଲ ଜଙ୍ଗଲ ଥିଲା, 99 ମହାବାତ୍ୟାରେ ନଷ୍ଟ ହୋଇଯାଇଛି। ଏଇଟା ହେଲେ ବି ଭଲ ହେବ। ଜବରଦଖଲ ଇଏ କରି, ଏ ଜବରଦଖଲ ଦ୍ୱାରା ବି ଯାହାର ବି ଜମିବାଡ଼ି ଅଛି, ସେଇଟା ବି ସିଏ ବି ସଫର ରହୁଛନ୍ତି।
ପାଖାପାଖି 52 ଏକର ଜମି ଆମର ପଡ଼ିଆ ପଡ଼ିଥିଲା, ସେଇଟାକୁ ବର୍ତ୍ତମାନ ସୁରକ୍ଷା ଦେବା ପାଇଁ ହେଲେ ସେମାନେ ମୋତେ ଆଗ୍ରହ ପ୍ରକାଶ କରିବା ଦ୍ୱାରା ମୁଁ ମନ୍ଦିର ତରଫରୁ ଆସିଛି। ଆଜି ଆମେ ସେଠି ବୋର୍ଡ଼ ଆମେ ଲଗେଇ ଦେଇଛୁ। ଆଉ ପରବର୍ତ୍ତୀ ସମୟରେ ତାକୁ କେମିତି ପ୍ରୋଟେକ୍ସନ୍ କରାହେବ, ସେଥିପାଇଁ ବୋଲିକି ଆମେ ରିକ୍ୱେଷ୍ଟ କରିବୁ ଜିଲ୍ଲା ପ୍ରଶାସନକୁ।
ଦିନକୁ ଦିନ ବଢ଼ିବାରେ ଲାଗିଛି ଜମି ମାଫିଆଙ୍କ ରାଜ। ଛଣଘର ବାସିନ୍ଦାଙ୍କ ଉଦ୍ୟମ ଯୋଗୁଁ ସୁରକ୍ଷିତ ରହିପାରିବ ଶ୍ରୀଜଗନ୍ନାଥଙ୍କ ଜମି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ନଗଡ଼ା ଅପପୁଷ୍ଟି ଘଟଣା ପରେ ବି ବଦଳିନି ରାଜ୍ୟର ଚିତ୍ର। ଏବେ ବି ବିଭିନ୍ନ ଜିଲ୍ଲାରେ ଅପପୁଷ୍ଟିର ତଥ୍ୟ ବେଶ୍ ଚିନ୍ତାଜନକ। ବିଧାନସଭାରେ ସରକାରୀ ଭାବେ ମିଳିଥିବା ତଥ୍ୟ ଅନୁସାରେ 2019 ଅକ୍ଟୋବର ସୁଦ୍ଧା ରାଜ୍ୟରେ କୁପୋଷଣ ବା ଅପପୁଷ୍ଟିର ଶିକାର ଶିଶୁଙ୍କ ସଂଖ୍ୟା 3,75,196।
ଯାଜପୁର ନଗଡ଼ା ପରେ ଏବେ କେନ୍ଦୁଝର ଜିଲ୍ଲା। ବଦଳିନି ରାଜ୍ୟରେ ଶିଶୁ କୁପୋଷଣ ବା ଅପପୁଷ୍ଟିର ଚିତ୍ର। ସରକାରୀ ତଥ୍ୟ ଅନୁସାରେ ଏବେ ବି ରାଜ୍ୟରେ ଶିଶୁ ଅପପୁଷ୍ଟି ସମସ୍ୟା ଚିନ୍ତାଜନକ। ବିଧାନସଭାରେ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଉପସ୍ଥାପିତ ତଥ୍ୟ ଅନୁସାରେ ରାଜ୍ୟରେ 2019 ଅକ୍ଟୋବର ସୁଦ୍ଧା ପ୍ରାୟ 3,75,000 ଶିଶୁ କୁପୋଷଣର ଶିକାର ହୋଇଛନ୍ତି। ଚିନ୍ତାଜନକ ତଥ୍ୟ ଏହା ଯେ କେନ୍ଦୁଝର ଜିଲ୍ଲାରେ ସର୍ବାଧିକ 37,000 ଶିଶୁ କୁପୋଷଣର ଶିକାର ହେଉଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି କଳାହାଣ୍ଡି। ସାମାଜିକ କର୍ମୀଙ୍କ ମତରେ ଯାଜପୁର ନଗଡ଼ା ଘଟଣା ପରେ ବି ସରକାର ହୋଇନାହାନ୍ତି ସଚେତନ।
ଛତୁଆଠୁ ଆରମ୍ଭ କରି ଯାହା ଯାହା ବି ରହିଛି, ସେ ସବୁ କାଗଜ କଲମରେ ସୀମିତ ହେଇକି ରହିଯାଉଛି, ଯାହାକି ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ନଗଡ଼ାରେ ଏତେ ଶିଶୁ ମୃତ୍ୟୁହାର ପରେ ସରକାର ଯେଉଁ ବ୍ୟବସ୍ଥାକୁ ଯାଞ୍ଚ କରୁଥିଲେ ବା ଆକ୍ଟିଭ କରାଇଥିଲେ, ତାହା ମଧ୍ୟ ଆଜି ପୁରା ସୁପ୍ତ ଅବସ୍ଥାରେ ରହିଛି।
ରିପୋର୍ଟ କହୁଛି, କେବଳ ଶିଶୁ କୁପୋଷଣ ନୁହେଁ, ଗର୍ଭବତୀଙ୍କ ରକ୍ତହୀନତା ଘଟଣା ମଧ୍ୟ ଚିନ୍ତାଜନକ। ଏକ୍ସପର୍ଟଙ୍କ ମତରେ କୌଣସି ସମସ୍ୟା ଉପୁଜିଲେ ତାହାକୁ ନେଇ ଜୋରଦାର ଚାଲେ ତୁମ୍ବି ତୋଫାନ, ପରେ ସବୁ କିଛି ନୀରବ ପାଲଟିଯାଏ। ତୃଣମୂଳ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରାଯିବା ଦରକାର।
ଯେଉଁ ପାରମ୍ପରିକ ଖାଦ୍ୟାଭ୍ୟାସ ଆମର ଅଛି, ସେ ଖାଦ୍ୟାଭ୍ୟାସ ଭିତରେ ଆମକୁ ଭର୍ତ୍ତି କରିବାକୁ ପଡ଼ିବ ସେମାନଙ୍କୁ ନିଶ୍ଚିତ ଭାବରେ। ଆମର ଯେଉଁ ଛୋଟ ଚୁନା ମାଛ ହେଉ, ଅଣ୍ଡା, ଆମେ ଯାହା ସବୁ କାର୍ଯ୍ୟକ୍ରମ ହାତକୁ ସରକାର ନେଇଛନ୍ତି, ସେ କାର୍ଯ୍ୟକ୍ରମକୁ ବାସ୍ତବରେ ଲୋକାଭିମୁଖୀ କରିବାକୁ ପଡ଼ିବ। ପ୍ରତ୍ୟେକ ଗାଁର ଯୁବକ ସମ୍ପ୍ରଦାୟ, ବିଶେଷ କରି ଯେଉଁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛନ୍ତି, ସେମାନେ ଚେଷ୍ଟା କରିବା ଦରକାର ଯେଉଁ ଛତୁଆ ଦେଉଛନ୍ତି ଖାଇବା ପାଇଁ, ସେଇ ଛତୁଆରେ ପୁଷ୍ଟିସାର ରହୁ।
ଯାଜପୁର ନଗଡ଼ାକୁ ନେଇ ସାରା ଦେଶରେ ଓଡ଼ିଶା ଥିଲା ଚର୍ଚ୍ଚାରେ, ଆଉ ଏବେ ସମାନ ସ୍ଥିତିକୁ ନେଇ ପୁଣି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ମୁମ୍ବାଇରେ ପୁଣି ଅଗ୍ନିକାଣ୍ଡ। ମହାରାଷ୍ଟ୍ର ମହାରାଣା ପ୍ରତାପ ଚୌକରେ ଥିବା ଜିଏସଟି ଭବନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କୋଠା ଭିତରେ ଅନେକ ଲୋକ ଫସି ରହିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ଜିଏସଟି ଭବନର ନବମ ମହଲାରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ନିଆଁ ଏତେ ଭୟଙ୍କର ଯେ ପୁରା ଅଞ୍ଚଳ କଳା ଧୂଆଁରେ ଭରିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ମହାରାଷ୍ଟ୍ର ମହାରାଣା ପ୍ରତାପ ଚୌକରେ ଥିବା ଜିଏସଟି ଭବନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାର ଖବର ଆସୁଛି। କୋଠା ଭିତରେ ଅନେକ ଲୋକ ଫସି ରହିଥିବାର ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ତେବେ ଜିଏସଟି ଭବନର ନବମ ମହଲାରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଏତେ ଭୟଙ୍କର ହୋଇଛି ଯେ ପୁରା ଅଞ୍ଚଳ କଳା ଧୂଆଁରେ ଭରି ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା କୁହାଯାଉଛି କୋଠା ଭିତରେ ହୁଏତ ଅନେକ ଲୋକ ଫସି ରହିଥାଇପାରନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କର ଏକ ନିଆରା ପର୍ବ ହେଉଛି ମେରିଆ ପର୍ବ। ଦୀର୍ଘ 8 ବର୍ଷ ପରେ ମେରିଆ ପାଇଁ ଦିନ ଧାର୍ଯ୍ୟ ହୋଇଥିବାରୁ ଉତ୍ସବ ମୁଖରିତ ହୋଇଥିଲା ରାୟଗଡ଼ା ନିୟମଗିରି ଅଞ୍ଚଳ। ମେରିଆ ପର୍ବ ପାଇଁ ରକ୍ତ ରଞ୍ଜିତ ହୋଇଛି ରାୟଗଡ଼ା ଜିଲ୍ଲା ନିୟମଗିରି। ଦୀର୍ଘ 8 ବର୍ଷ ପରେ ଅନୁଷ୍ଠିତ ହୋଇଥିବା ଏହି ପର୍ବକୁ ନେଇ ଉତ୍ସବ ମୁଖରିତ ହୋଇଥିଲା ନିୟମଗିରି ଅଞ୍ଚଳ। ବିଶେଷ କରି କୁର୍ଲି ଗାଁରେ ଡଙ୍ଗରିଆ କନ୍ଧମାନେ ପାଳନ କରିଛନ୍ତି ଏହି ମେରିଆ ପର୍ବ। ଫସଲ ଉତ୍ପାଦନର କ୍ଷମତା ବୃଦ୍ଧି, ଗାଁର ମଙ୍ଗଳ ସହ ଅଲୌକିକ ଏବଂ ଭୌତିକ ଶକ୍ତି ଦାଉରୁ ରକ୍ଷା କରିବା ପାଇଁ ଡଙ୍ଗରିଆ କନ୍ଧ ପାଳନ କରିଥାନ୍ତି ମେରିଆ ପର୍ବ। ଗତ ସୋମବାରଠାରୁ ଆରମ୍ଭ ହୋଇଥିବା ମେରିଆ ପର୍ବ ଆଜି ଉଦଯାପିତ ହୋଇଛି। ମେରିଆ ବା ମଇଁଷିକୁ ଏଥିରେ ବଳି ଦିଆଯାଉଥିବାରୁ ପର୍ବର ନାଁ ମେରିଆ ହୋଇଛି। ନକ୍ସଲ ଅଧିକୃତ ଡଙ୍ଗରିଆ ଅଞ୍ଚଳରେ ଶହ ଶହ ବର୍ଷ ଧରି ପାଳିତ ହୋଇଆସୁଛି ମେରିଆ ପର୍ବ।
ଆମର ମେରିଆ ପର୍ବ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଧରଣୀ, ଧରଣୀ ମାନେ ଯେଉଁ ମାଟି ମା, ଯେଉଁ ମାଟି ମାର ଆମ ଲୋକ ବସବାସ କରୁଛନ୍ତି, ଯେଉଁ ଝାଙ୍କେରୀ ଦେବତା, ସେଇଟାକୁ ସନ୍ତୁଷ୍ଟ କରିବା ପାଇଁ କେମିତି ମାନେ ଗାଁ ଭଲ ରହିବ, ଭଲ ଚାଷ ହେବ, ଭଲ ଆଶୀର୍ବାଦ ହେବ, ରୋଗ ଦାଉରୁ ଉଦ୍ଧାର ପାଇବ, ଏଥିପାଇଁ ବୋଲି ଏ ପର୍ବଟା ପାଳନ କରାଯାଏ।
ମେରିଆ ପର୍ବର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଏଇଟା ମାଆକୁ ସମ୍ମାନ ଦେବା, ମା ବୋଲେ ଆମର ଯେଉଁ ଧରତୀ ମା ଅଛି, ନିୟମଗିରିରେ ଆମର ଯେଉଁ ଧରତୀ ମା ବୋଲେ ଆମର ଯେଉଁ ଜମି ଜଳ ଜଙ୍ଗଲ ଅଛି, ଆକୁ ସମ୍ମାନ ଦେବା ପାଇଁ ବୋଲି ଆମେ ସମସ୍ତେ ଆମର ଯେତିକି ଆମର ପାରିବାରିକ ଡଙ୍ଗରିଆ କନ୍ଧ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଏହି ପର୍ବ 5 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ବ୍ୟବଧାନରେ ପାଳିତ ହୋଇଥାଏ। ପର୍ବ ପାଳନର ମାସକ ପୂର୍ବରୁ ଗାଁ ମୁଖିଆମାନେ ମିଶି ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ପୌଷ ମାସରୁ ବୈଶାଖ ମାସ ମଧ୍ୟରେ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ ମେରିଆ ପର୍ବ। ମେରିଆ ପର୍ବ ପାଇଁ ଗାଁକୁ ଆସୁଥିବା ଅତିଥିମାନଙ୍କୁ ଖଟିଆରେ ବସାଇ ଗାଁ ପରିକ୍ରମା କରାଯିବା ମେରିଆ ପର୍ବର ଅନ୍ୟ ଏକ ବିଶେଷତ୍ୱ।
7ଟା ଗାଁର ଜାନି, ପ୍ରତ୍ୟେକ ଗାଁରେ ଜାନି, ଦିଶାରୀ, ବିସ୍ମାଞ୍ଜି ଆଉ କିଛି ଭଦ୍ର ବ୍ୟକ୍ତି, କିଛି ବୁଦ୍ଧିଜୀବୀ ମାନେ ରୁହନ୍ତି। ସେମାନେ ଗୋଟେ ସମାଜ ଆଲୋଚନା କରନ୍ତି। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ବାରିକ ରୁହେ, ସେ ବାରିକ ମିଟିଂକୁ ଡାକେ। ସେ ମିଟିଂକୁ ଡାକିକିରି ସେମାନେ ଆଲୋଚନା କରନ୍ତି ଯେ ଭାଇ, ଏ ବର୍ଷ ତମ ଗାଁରେ ମେରିଆ ପର୍ବ କରାଯିବ।
ଅଭାବ ଅନଟନରେ ଥିଲେ ମଧ୍ୟ ଡଙ୍ଗରିଆ ଆଦିବାସୀମାନେ ମେରିଆ ପର୍ବ ପାଇଁ ବର୍ଷ ସାରା ଅର୍ଥ ସଞ୍ଚି ରଖିଥାନ୍ତି। ପାରମ୍ପରିକ ନାଚଗୀତ ଓ ବାଦ୍ୟର ତାଳେ ତାଳେ ସାରା ରାତି ଝୁମିଥାନ୍ତି ଆବାଳ ବୃଦ୍ଧ ବନିତା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।